ଏହି କରମଣ୍ଡଳ ଟ୍ରେନ୍ର ନମ୍ବର କେତେ ଥିଲା? ଏହି ଟ୍ରେନ୍ର ନମ୍ବର ଥିଲା 12842। କରମଣ୍ଡଳ ଏକ୍ସପ୍ରେସ୍ ପ୍ରଥମେ କେଉଁଠି ଓ କେତେ ତାରିଖରେ କେଉଁ ସମୟରେ ଦୁର୍ଘଟଣା ଘଟିଥିଲା? 15 ମାର୍ଚ୍ଚ 2002 ମସିହାରେ ରାତି ପ୍ରାୟ 2 ଘଣ୍ଟା 40 ମିନିଟ୍ ତାମିଲନାଡୁର ନେଲୋର ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ। କରମଣ୍ଡଳ ଏକ୍ସପ୍ରେସର ପ୍ରାୟ 7ଟି ବଗି ଲାଇନଚ୍ୟୁତ ହୋଇଥିଲା। କୋଭର ମଣ୍ଡଳର ପାଡୁଗୁପଡୁ ରୋଡ ଓଭରବ୍ରିଜରେ ଘଟିଥିଲା ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। କରମଣ୍ଡଳ ଏହାପରେ 2009ରେ କେଉଁଠି ଓ କେଉଁ ସମୟରେ ଏବଂ କେତେ ଲୋକଙ୍କ ଜୀବନ ଯାଇଥିଲା ଏହି ଦୁର୍ଘଟଣାରେ? ସେଦିନ ଥିଲା 13 ଫେବୃଆରୀ 2009। ଯାଜପୁର କେଉଁଝର ରୋଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହି ଦୁର୍ଘଟଣାରେ ପାଖାପାଖି 15 ଜଣ ଯାତ୍ରୀଙ୍କ ଜୀବନ ଯାଇଥିଲା। ଏହାପରେ 2012ରେ କରମଣ୍ଡଳର ଆଉ ଏକ ଦୁର୍ଘଟଣା। ଏହା କେଉଁଠି ଘଟିଥିଲା? ଏହାଦ୍ୱାରା କେତେ ଲୋକଙ୍କର ଜୀବନ ଯାଇଥିଲା? 30 ଡିସେମ୍ବର 2012ରେ ଗଞ୍ଜାମ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହି ଦୁର୍ଘଟଣାରେ ଦୁଇଟି ଛୋଟ ପିଲା ସମେତ 6ଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଟ୍ରେନ୍ର ଜଣେ ବେଡ୍ ରୋଲର କର୍ମଚାରୀ ମଧ୍ୟ ପ୍ରାଣ ହରାଇଥିଲେ। 2014 ମସିହାରେ କରମଣ୍ଡଳର ଆଉ ଏକ ଦୁର୍ଘଟଣା ଘଟିଥିଲା। ଏହା କେଉଁଠି ଏବଂ କ'ଣ ଘଟିଥିଲା ଏହି ସମୟରେ? 14 ଜାନୁଆରୀ 2014ରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଟ୍ରେନରେ ବ୍ୟାପିବା ପୂର୍ବରୁ ଲିଭାଇ ଦିଆଯାଇଥିଲା। 2015ରେ ଆଉ ଏକ ଦୁର୍ଘଟଣା ଘଟିଥିଲା। ଏହାଦ୍ୱାରା କ'ଣ କ୍ଷତି ହୋଇଥିଲା, ଆସନ୍ତୁ ଜାଣିବା। 18 ଏପ୍ରିଲ 2015 ମସିହାରେ ନିଡାଡାଭୋଲୁ ଜଙ୍କସନ କରମଣ୍ଡଳ ଏକ୍ସପ୍ରେସରେ ନିଆଁ ଲାଗିଥିଲା। ନିଆଁ ଲାଗିବାରୁ ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷତି ହୋଇନଥିଲା। କରମଣ୍ଡଳ ଏକ୍ସପ୍ରେସ୍ କେଉଁଠାରେ ଦୁର୍ଘଟଣା ହୋଇଥିଲା ଓ ଏହା କେଉଁଠାରୁ କେଉଁଠିକୁ ଯାତ୍ରା କରୁଥିଲା? ଏହି ଦୁର୍ଘଟଣା କେଉଁ ସମୟର ଓ କେତେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା? ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ରାତି ପ୍ରାୟ 6ଟା 30ରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ କେତୋଟି ବଗି ଟ୍ରାକରୁ ଖସିଯାଇ ବିପରୀତ ଦିଗରୁ ଆସୁଥିବା ବେଙ୍ଗାଲୁରୁ ହାଉଡ଼ା ଏକ୍ସପ୍ରେସକୁ ଧକ୍କା ଦେବାରୁ ଭୟଙ୍କର ଦୁର୍ଘଟଣା ଘଟିଛି। ଓଡ଼ିଶାର ଇତିହାସରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ରେଳ ଦୁର୍ଘଟଣା। ଏଥିରେ ପ୍ରାୟ 288ରୁ ଅଧିକ ବୃଦ୍ଧି ପାଇଲା ଲୋକଙ୍କ ମୃତ୍ୟୁ ସଂଖ୍ୟା। ଏହି ଦୁର୍ଘଟଣାଟି ଅତି ହୃଦୟ ବିଦାରକ। ଏହା ଓଡ଼ିଶାର ଏକ ଅପୂରଣୀୟ କ୍ଷତି। କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ପରେ ଏକ ଏମର୍ଜେନ୍ସି ନମ୍ବର ଦିଆଯାଇଥିଲା। ଏହି ଏମର୍ଜେନ୍ସି ନମ୍ବର ହେଉଛି 6782262286।